ତ ଫ୍ରେଣ୍ଡ, ୟୁଟ୍ୟୁବରେ କିଛି ପଇସା ଇନକମ୍ କରିବା ପାଇଁ ହେଲେ ତ ୟୁଟ୍ୟୁବରେ କିଛି ନିୟମ ଅଛି। ତ ସେ ନିୟମକୁ ନିଶ୍ଚିତ ମାନିବାକୁ ପଡ଼ିବ। ବିନା ନିୟମରେ କୌଣସି ଟଙ୍କାଟେ ମିଳିବ ନାହିଁ। ତ ଏଇଟା ରିଏଲି କଥା। ତ ୟୁଟ୍ୟୁବରେ କିଛି ନିୟମକୁ ଆଗେ ମାନନ୍ତୁ, ତାପରେ ଯାଇ ପଇସା ଇନକମ୍ କରିବା ପାଇଁ ଭାବନ୍ତୁ। ତ ଏଇ ନିୟମଟି ହେଉଛି କ'ଣ? ତ ପ୍ରଥମେ ହେଲା, ୟୁଟ୍ୟୁବରେ ମନିଟାଇଜ୍ ନିହାତି ଅନ୍ ହେବା ଦରକାର। ବିନା ମନିଟାଇଜ୍ ଅନ୍ରେ ଟଙ୍କାଟେ ମିଳିବ ନାହିଁ। ତ ଆପଣମାନେ ମନିଟାଇଜ୍ ଯଦି କିଛି ଜାଣିପାରୁନାହାନ୍ତି, ତ ମୁଁ ରିଏଲି ଭାବରେ କହିଦେମି, ପୁରା ଡିଟେଲ୍ସ ଭାବେ କହିଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସବୁ କିଛି ଏଇଟାର କହିଦେମି। ତ ଆଉ ଗୋଟେ କଥା ହେଲା, ମେନ୍ ଟପିକ୍ ହେଲା କ'ଣ? ତ ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, କନଫ୍ୟୁଜ୍ ଅଛନ୍ତି ବର୍ତ୍ତମାନ, ଲଙ୍ଗ ଭିଡ଼ିଓରେ ମନିଟାଇଜ୍ କରିବା ନା ସର୍ଟ ଭିଡ଼ିଓର ମାନେ ମନିଟାଇଜ୍ କରିବା। ତ ଦୁଇଟା ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣମାନଙ୍କ ମୁଣ୍ଡ ପୁରା ପାଗଳ କରିସାରିଲେନି, ମୁଁ ଜାଣିଛି। ବହୁତ ସାରା କମେଣ୍ଟ ଅଛି, ତ ବିନା କମେଣ୍ଟର କୌଣସି ଆନ୍ସର୍ ଦିଏନି। କମେଣ୍ଟ ଥିଲା ବୋଲି ମୁଁ ଆଜି ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମନିଟାଇଜ୍ ପ୍ରୋବ୍ଲେମ୍ ମାନେ କ'ଣ ଆଉ କେଉଁ ଭିଡ଼ିଓରେ ମନିଟାଇଜ୍ କେମିତି କ'ଣ ହେଉଛି, ତ ନିଶ୍ଚିତ ମୁଁ ଆଜି କହିଦେମି। ତ ଆପଣମାନଙ୍କୁ ପୁରା ସୁବିଧା ହେଇଛି ଯେ ପ୍ରକୃତରେ ଆମେ କେଉଁ ଭିଡ଼ିଓରେ ମାନେ ଲଙ୍ଗ ଭିଡ଼ିଓ କଲେ ମନିଟାଇଜ୍ ଠିକ୍ ହେବ ନା ସର୍ଟ ଭିଡ଼ିଓ ବନେଇଲେ ମନିଟାଇଜ୍ ଠିକ୍ ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ପାରିବେ ତ ସେୟାର କରିବେ। ଆଉ ଗୋଟେ କଥା ହେଲା, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏମିତି ରିଲେଟେଡ୍ କିଛି ମାନେ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ହେଉଥିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖିପାରିବେ, ଆମର ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଓକେ, ତ ଚାଲନ୍ତୁ, ଲେଟ୍ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବାର ଗୋଟେ କଥା କହିମି। ତ ବର୍ତ୍ତମାନ ଟିକେ ମାନେ ବ୍ୟାକଗ୍ରାଉଣ୍ଡ ଟିକେ ୱେଦର ମାନେ ପାଗ ଟିକେ ଖରାପ ଅଛି, ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ଏତେ ମାନେ କ୍ଲିୟର ଆସୁଥିବନି, ତ କ୍ଷମା କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଉପରେ ଯିବା। ତ ଆପଣଙ୍କର ଗୋଟିଏ କମେଣ୍ଟ ଥିଲା ହେଉଛି କ'ଣ ଯେ ଆମେ ପ୍ରଥମେ ଲଙ୍ଗ ଭିଡ଼ିଓ କାମ କରିବା ନା ସର୍ଟ ଭିଡ଼ିଓ କାମ କରିବା, କେଉଁଟାର ସୁବିଧା ହେବ ଆମେ ମନିଟାଇଜ୍ ଅନ୍ କରିବା ପାଇଁ। ତ ପ୍ରଥମେ ମୁଁ ସର୍ଟ କଥା କହୁଛି। ତ ସର୍ଟରେ କିଛି ନିୟମ ଅଛି, ଲଙ୍ଗ ଭିଡ଼ିଓ ନିୟମ ଅଛି। ସର୍ଟ ଭିଡ଼ିଓ ମାନେ ଆପଣମାନେ ବୁଝିବେ, ଯେଉଁଟା ଆପଣମାନେ ୟୁଟ୍ୟୁବରେ ବର୍ତ୍ତମାନ ମୁଁ ସାଇଡ଼୍ରେ ଗୋଟେ ସ୍କ୍ରଲ୍ କରି ଦେଖାଇ ଦେଉଛି। ତ ଏଇଟା କୁହାଯାଏ ସର୍ଟ ଭିଡ଼ିଓ। ଆପଣ ଯେଉଁ ଛୋଟ ଛୋଟ 15 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି, ଏଇଟା ସର୍ଟ କୁହାଯାଏ। ଆଉ ଲଙ୍ଗ ଭିଡ଼ିଓ କେଉଁଟା କୁହାଯାଏ? ଯେଉଁଟା 5 ମିନିଟ୍, 10 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁଟା ଅଛି, ସେଇଟାକୁ କୁହାଯାଏ ଲଙ୍ଗ। ଯେଉଁଟାକୁ ଆପଣମାନେ ଲଙ୍ଗ ମାନେ ଅଧିକ ସମୟ ଯାଏ ଯେଇଟା ଦେଖୁଛନ୍ତି, ସେଇଟା ହେଉଛି ଲଙ୍ଗ। ଓକେ, ତ ଏବେ ଆପଣମାନେ ଜାଣିପାରିଲେ ଲଙ୍ଗ ଭିଡ଼ିଓ କେଇଟା, ସର୍ଟ ଭିଡ଼ିଓ କେଇଟା। ତ ଏବେ ଯିବା ସର୍ଟ ମନିଟାଇଜେସନ ଉପରେ କଥା, ଠିକ୍ ଅଛି। ତ ସର୍ଟ ମନିଟାଇଜ ସୁବିଧା କି ଅସୁବିଧା ଆମେ କହିବା। ତ ପ୍ରକୃତରେ କଥା ହେଲା କ'ଣ, ସର୍ଟ ମନିଟାଇଜ କରିବା ପାଇଁ ହେଲେ ତ କିଛି ନିୟମ ଅଛି। ନିୟମ ଅଛି ଯେ ଆପଣମାନଙ୍କର ଯଦି ସର୍ଟ ଭିଡ଼ିଓରେ ମାନେ 1 କୋଟି ଭ୍ୟୁଜ୍ ଆସିଲା ପରେ ଆପଣଙ୍କ ମନିଟାଇଜ ଅନ୍ ହେବ, ଠିକ୍ ଅଛି। ମାନେ ମନିଟାଇଜ ମାନେ ମତଲବ ହେଉଛି କ'ଣ ଯେ ଆପଣଙ୍କର ଗୋଟେ ଆପ୍ଲାଏ ଅଛି, ସେଇଟା ହେଉଛି ଅନ୍ ହେଇଗଲେ ତ ଆପଣମାନଙ୍କୁ ପଇସା ମିଳିଯିବ। ମାନେ 100 କୋଟି, ମାନେ 1 କୋଟି ଲୋକ ଦେଖିଲା ପରେ ମନିଟାଇଜ ଅନ୍ ହେବ ସର୍ଟରେ। ମାନେ ମୁଁ ଉଦାହରଣ ଦେଇଦେଉଛି, ଯେମିତି ମୁଁ ଆଜି ଥରେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଲି 15 ମିନିଟ୍ର, ଠିକ୍ ଅଛି। ମୁଁ ପକେଇଦେନି, ଥରେ ଆସିଲା 10,000 ଭ୍ୟୁଜ୍ ଆଇଲା କି 5,000 ଭ୍ୟୁଜ୍ ଆଇଲା। ତ 5,000 ଭ୍ୟୁଜ୍ ରହିବ। ମୁଁ କାଲି ଗୋଟେ ପୁଣି ସର୍ଟ ଭିଡ଼ିଓ ପକେଇନି, ପୁଣି 5,000 ସେଟାରେ ଆଇଲା, ମିଶିଗଲା 10,000। ପୁଣି ପରଦିନ ଗୋଟେ ଭିଡ଼ିଓ ପକେଇନି, ମିଶିଗଲା 5,000, ପୁଣି ଭ୍ୟୁଜ୍ ଆଇଲା, 15,000 ହେଲା। ଏଇଭଳିଆ କରିକି ଆପଣଙ୍କୁ 1 କୋଟି ପର୍ଯ୍ୟନ୍ତ ଭ୍ୟୁଜ୍ ଆଣିବାକୁ ପଡ଼ିବ। ଆପଣ ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 1 କୋଟି, ଯେଟା 100 ଲକ୍ଷ ହେଲା ପରେ 1 କୋଟି କୁହାଯାଏ। ଓକେ, ତ 100 ଲକ୍ଷ ଆଣିବା ଆମ ନୂଆ ୟୁଟ୍ୟୁବରଙ୍କ ପାଇଁ 100 ଲକ୍ଷ ବହୁତ ବଡ଼ ମାନେ ରେସ୍କ୍ୟୁ ଭଳିଆ ଗୋଟେ କାମ। ଓକେ, ତ ବହୁତ ମାନେ କଷ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ସେଟାର ନିୟମ ଅଛି ଗୋଟେ କ'ଣ, 3 ମାସ ଭିତରେ ଏସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାନେ 90 ଦିନ ଭିତରେ 1 କୋଟି ଭ୍ୟୁଜ୍ ଆଣିବାକୁ ପଡ଼ିବ। ତେଣୁକରି ଆମେ ଯଦି ପର ଡେଲି ଗୋଟେ ଭ୍ୟୁଜ୍ ମାନେ ଗୋଟେ ସର୍ଟ ଭିଡ଼ିଓ ପକେଇବୁ, ମିନିମମ୍ 2 ଲକ୍ଷ ଭ୍ୟୁଜ୍ ଦରକାର। ଗୋଟେ ମାନେ ଭିଡ଼ିଓରେ 2 ଲକ୍ଷ ଭ୍ୟୁ ଦରକାର। ତ 2 ଲକ୍ଷ ଭ୍ୟୁଜ୍ ଆଣିବା ପାଇଁ ବହୁତ କଷ୍ଟ। ଏଟା ଠିକ୍ କଥା ନା? ନୂଆ ୟୁଟ୍ୟୁବର ପାଇଁ 2 ଲକ୍ଷ ଭ୍ୟୁଜ୍ ଆଣିବା ପାଇଁ ବହୁତ କଷ୍ଟ। ବେଳେବେଳେ ଗୋଟେ ଗୋଟେ ଲୋକର ମାନେ ସେମାନେ ଭାଗ୍ୟ ଲକ୍ ଥାଏ, ଯାହାଫଳରେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଏ, ହୁଏତ ମନିଟାଇଜ୍ ଯେତେବେଳେ ଅନ୍ ହେଇଯାଏ। ତେଣୁକରି ଆମକୁ ନର୍ମାଲ ୟୁଟ୍ୟୁବର କଥା କହୁଛି, ଯଦି ଭିଡ଼ିଓ ଆପଣଙ୍କର ଯଦି 5,000 10,000 ଭ୍ୟୁଜ୍ ଆଇଲା ନା, କୌଣସି ମନିଟାଇଜ୍ ହେବନି। 3 ମାସ ପର୍ଯ୍ୟନ୍ତ ଆପଣ ଯେତେ ପରିଶ୍ରମ କରିବେ, ଭିଡ଼ିଓ ମନିଟାଇଜ୍ ହେବନି। କାହିଁକିନା ଆପଣ ଯଦି 4-5 ହଜାର ଭ୍ୟୁଜ୍ ଆସିବ ପର ଡେଲି, ଗୋଟେ ଭିଡ଼ିଓ କଥା କହୁଛି, ଗୋଟେ ଭିଡ଼ିଓରେ ଯଦି 2 ଲକ୍ଷ ଭ୍ୟୁଜ୍ ଆସିଲା, ତାହେଲେ ଆପଣଙ୍କର 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ହୁଏତ ଗୋଟେ ଭିଡ଼ିଓରେ 5 ଲକ୍ଷ ଆସିପାରେ, ହୁଏତ କାଲି ଭିଡ଼ିଓ ନ ଆଇନେ ବି ଆଜି ଗୋଟେ ଭିଡ଼ିଓ ଯଦି 10 ଲକ୍ଷ ଆସିଯାଇଥିବ, ତାହେଲେ ସବୁଆଡ଼ୁ ମେଣ୍ଟେନାନ୍ସ କରିପାରେ। ଆପଣ ଗୋଟେ ଭିଡ଼ିଓକୁ ପର ହିସାବ ଚଲନ୍ତୁ 2 ଲକ୍ଷ ଭ୍ୟୁଜ୍, ସେଇ ଅନୁସାରେ ଯାଇକି ଆପଣଙ୍କର 90 ଦିନ ଭିତରେ ମନିଟାଇଜ୍ ଅନ୍ ହେବ। ତାହେଲେ 90 ଦିନ ଭିତରେ 1 କୋଟି ଭ୍ୟୁଜ୍ ଉପରେ ହେଇଯାଉଛି। ତ ଏଇଟା ହେଉଛି ନିୟମ ଅଛି। ତ ଫ୍ରେଣ୍ଡ, ଏବେ ଆମେ ଲଙ୍ଗ ଭିଡ଼ିଓ ଉପରେ ଯିବା। ତ ସର୍ଟ ଭିଡ଼ିଓ କଥା ବୁଝିପାରୁଥିବେ। ଆଉ ଲଙ୍ଗ ଭିଡ଼ିଓ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତ ସସ୍ମିତାଙ୍କୁ ଟିକେ କାଶ ହେଉଛି, ତା ଦେହ ଭଲ ନାହିଁ, ତେଣୁକରି ତାଙ୍କୁ ମୁଁ ବର୍ତ୍ତମାନ ଟିକେ ଘରକୁ ପଠେଇଦିଏ। ରନ୍ଧା ବି ଚାଲିଛି, ଆଉ ସେ ଘରକୁ ବର୍ତ୍ତମାନ ଯାଉ, ତାପରେ ଆମେ ଲଙ୍ଗ ଭିଡ଼ିଓ ବିଷୟରେ କଥା ହେବା। ଓକେ, ଯା ଯା ଯା, ଟାଟା, ବାଏ ବାଏ, ସେମିତି କରିଦେବା ଆଗକୁ, ସେ ତାରା ଯାଉ। ଆଉ ସସ୍ମିତା ସବୁବେଳେ ବ୍ୟାକଗ୍ରାଉଣ୍ଡ ରହିଲେ ଟିକେ ଭଲ ଲାଗେ ଭିଡ଼ିଓ, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ରଖେ। ଓକେ, ତୁ ଯା ଯା, ଯିବୁନି? ହଉ, ତ ସେ ଯାଉ, ତାପରେ ଆମେ ଲଙ୍ଗ ଭିଡ଼ିଓ ବିଷୟରେ ମୁଁ କହିଦେବି। ଓକେ, ତ ଏବେ ଆମେ ଯିବା ଲଙ୍ଗ ଭିଡ଼ିଓ ଉପରେ, ଠିକ୍ ଅଛି। ତ ଲଙ୍ଗ ଭିଡ଼ିଓର ନିୟମ କ'ଣ ଅଛି? ତ ଲଙ୍ଗ ଭିଡ଼ିଓରେ କିଛି ମନିଟାଇଜ୍ ଅନ୍ କରିବା ପାଇଁ ହେଲେ ତ ଆପଣମାନଙ୍କୁ 365 ଦିନ ଭିତରେ ତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତିକି ସର୍ଟସରେ ଥିଲା 4000 ଘଣ୍ଟାର କୌଣସି ୱାଚ୍ ଟାଇମ୍ ମାନେ ଘଣ୍ଟା ସମୟ ନଥିଲା, ଏଟାର ଭ୍ୟୁଜ୍ ଦରକାର ଥିଲା, ମାନେ କେତେ ଜଣ ଦେଖିପାରିବେ, 1 କୋଟି ଲୋକ ଦେଖିଲା ପରେ ଆପଣଙ୍କ ମନିଟାଇଜ୍ ଅନ୍ ହେବାର ଥିଲା। କିନ୍ତୁ ଏଟାର ଲଙ୍ଗ ଭିଡ଼ିଓର କେମିତି ଭ୍ୟୁଜ୍ ଦେଇ ସମ୍ପର୍କ ନୁହେଁ, ଏଟାର ୱାଚ୍ ଟାଇମ୍, ତାର ଟାଇମ୍ ପୂରଣ କରିବାକୁ ପଡ଼ିବ। ସେଟା ହେଉଛି 4000 ଘଣ୍ଟା। ମାନେ ମନେକର ମୁଁ କହିଦେଉଛି, ଯେମିତିକି ମୁଁ ଥରେ ଭିଡ଼ିଓଟା ମୁଁ ଅପଲୋଡ଼ କରିଲି, ଗୋଟେ ମିନିଟ୍ ଭିଡ଼ିଓ ଅପଲୋଡ଼ କରିଦେନି ମୁଁ। ଗୋଟେ ମିନିଟ୍ ପରେ ଧର ଜଣେ ଦେଖିଲା, ଗୋଟେ ମିନିଟ୍ ଭିଡ଼ିଓଟା ଦେଖିନେଲା, ଆଉ ଜଣେ ଦେଖିଲା 2 ମିନିଟ୍, ଏମିତି 10 ଜଣ 10 ମିନିଟ୍ ଦେଖିଲେ, ତ 10 ମିନିଟ୍ ଆଡ଼୍ ହେଲା। ସେମିତି 15 ଜଣ 15 ମିନିଟ୍ ଦେଖିଲେ, ଘଣ୍ଟାକରେ ଥରେ 60 ଜଣ ଦେଖିଲେ, 60 ମିନିଟ୍ ଗୋଟେ ଘଣ୍ଟା, ତ 60 ମିନିଟ୍ 60 ଜଣ ଦେଖିଲେ। ଏଇଭଳି କରିକି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏମିତିକି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦରକାର ଆପଣଙ୍କୁ ଗୋଟେ ବର୍ଷ ଭିତରେ, ମାନେ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସମୟ ବହୁତ ସମୟ ଦେଉଛି, ଲଙ୍ଗ ଭିଡ଼ିଓ ଟିକେ ବହୁତ ସମୟ ଦେଉଛି, ଆଉ ସର୍ଟ ଭିଡ଼ିଓରେ 3 ମାସ ସମୟ ଦେଉଛି। କାହିଁକି 3 ମାସ ସମୟ ଦେଉଛି? କାହିଁକିନା ସର୍ଟ ଭିଡ଼ିଓ ଟିକେ ଟିକେ ଭାଇରାଲ ହେଇଯାଏ ଜଲ୍ଦି ଜଲ୍ଦି, ଲଙ୍ଗ ଭିଡ଼ିଓ ଭାଇରାଲ ହୁଏନି, ସେଥିପାଇଁ ଟିକେ ଲଙ୍ଗ ସମୟ ଦେଇଛି। ତେଣୁ କରିକି ତ ଆପଣମାନେ ଏଇଠି ଡିଫରେନ୍ସ ଦେଖି ଦିଅନ୍ତୁ। ସର୍ଟ ଭିଡ଼ିଓରେ ଆପଣଙ୍କୁ 90 ଦିନ ଭିତରେ 1 କୋଟି ଭ୍ୟୁଜ୍ ଆଣିବାକୁ ପଡ଼ିବ, ଲଙ୍ଗ ଭିଡ଼ିଓରେ 365 ଦିନ ଭିତରେ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଇଠି ବୁଝିପାରୁଥିବେ ଯେ ପ୍ରକୃତରେ ଆମେ କାମ କରିବା କେଉଁଟାରେ ବେଟର୍ ହେବ। ତ ମୋ ହିସାବରେ ତ ଯଦି ଆପଣଙ୍କର ସର୍ଟ ଭିଡ଼ିଓରେ ଦେଖନ୍ତୁ 1 କୋଟି ଭ୍ୟୁଜ୍, ଯଦି ଆପଣ ପର୍ ଭିଡ଼ିଓ ଲକ୍ଷେ 2 ଲକ୍ଷ ଭ୍ୟୁଜ୍ ଆଣିବା ହେଲେ ତ ମେହନତ ବହୁତ ପରିଶ୍ରମ ଲାଗିଯିବ। ତା ପୂର୍ବରୁ ମୋ ହିସାବରେ ଟିକେ ନିୟମ ଯେ ଆପଣମାନେ ଲଙ୍ଗ ଭିଡ଼ିଓରେ ଯଦି କାମ କରିବେ ନା, ମନିଟାଇଜ୍ ଜଲ୍ଦି ଅନ୍ ହେଇଯିବ। ତ କାହିଁକିନା ସର୍ଟ ଭିଡ଼ିଓରେ ଭାଇରାଲ୍ ଯଦି ଯିବ ଆପଣଙ୍କର ଭିଡ଼ିଓ, ତାହେଲେ ହେବ। ଯଦି ଲଙ୍ଗ ଭିଡ଼ିଓରେ କ'ଣ ଯେମିତି 100, 200, 300, 400, 500 ଏମିତି ଭ୍ୟୁଜ୍ ଆଇନେବେ, ଆପଣଙ୍କର ବର୍ଷ ଭିତରେ ମନିଟାଇଜ୍ ଅନ୍ ହେଇଯିବ। କିନ୍ତୁ ସର୍ଟ ଭିଡ଼ିଓରେ ମୋତେ 3 ମାସ ଭିତରେ ପୁଣି ନୂଆ ଷ୍ଟାର୍ଟ ହେବ। 3 ମାସ ଯେତେବେଳେ ହେଇଯିବ ନା, ଯାହା ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବ ନା, ସବୁ କଟିଯିବ, ପୁଣି ଆରମ୍ଭ ହେବ, ପୁଣି ଆଉ ସେଦିନରୁ ତ ଆରମ୍ଭ ହେବ। ଲଙ୍ଗ ଭିଡ଼ିଓ ଟିକେ ଟାଇମ୍ ଅଛି, ତିନି ମାନେ ବର୍ଷ ମାନେ ତା ଭିତରେ ନିଶ୍ଚିତ ଗୋଟେ ନା ଗୋଟେ ଭିଡ଼ିଓ ନିଶ୍ଚିତ ଭାଇରାଲ। ଆପଣ ଯଦି ଡେଲି ଭିଡ଼ିଓ ପକେଇବେ ନା, ଯେଇଟା ହଉ ନିଶ୍ଚିତ ଭାଇରାଲ ହେବ। 3 ମାସ ଭିତରେ ସର୍ଟ ଭିଡ଼ିଓ ଭାଇରାଲ ହେବାର ଗ୍ୟାରେଣ୍ଟି କିଛି ନାହିଁ, ମୁଁ ଅଲରେଡ଼ି ଦେଖି ସାରିଛି ମୋ ଆକାଉଣ୍ଟରେ। ଓକେ, ଆଉ ସେଥିପାଇଁ ମୁଁ କହୁଛି। ତ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଲାଗିଥିବ କେମିତି କେମିତି ସଲ୍ଭ କରିପାରିବେ। ତ ମୋ ହିସାବରେ ଲଙ୍ଗ ଭିଡ଼ିଓରେ କାମ କରନ୍ତୁ, ଆଉ ଆପଣ ନିଶ୍ଚିତ ଭିଡ଼ିଓ ଭାଇରାଲ ହେବ। 3 ମାସ ହଉ, 2 ମାସ ଭିତରେ ଯେମିତି ହଉ ଭିଡ଼ିଓ ଭାଇରାଲ ହେବ। ବର୍ଷ ସମୟ ଦେଉଛି ନା, ଆପଣ ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଗଲେ ତ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ। ତ ଆପଣମାନେ ଅଲରେଡ଼ି ବୁଝିସାରିଥିବେ। ତ ଆଶା କରୁଛି ଯଦି ଭଲ ଲାଗିଥିବ ଭିଡ଼ିଓଟି ଟିକେ ଲାଇକ୍ କରିଦେବେ, ପାରିବେ ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି କିଛି ରିଲେଟେଡ଼ ଜାଣିବା ପାଇଁ ହେଲେ ତ କୌଣସି ଅସୁବିଧା ହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ବି ଜଣଙ୍କର ଯଦି କମେଣ୍ଟ କୌଣସି ପ୍ରୋବ୍ଲେମ୍ ଥିବ, ତ ନିଶ୍ଚିତ ମୁଁ ସଲ୍ଭ କରିବି। ଓକେ, ତ ଏଇଟା ହେଉଛି ଆମର ବ୍ଲଗ୍ ଚ୍ୟାନେଲ୍। ଯେମିତିକି ମୁଁ ଜାଣି ସମସ୍ତ ପୁରୁଣା ସବସ୍କ୍ରାଇବ୍ ଜାଣିଥିବେ, ମୁଁ ଅଲ୍ ଟାଇପ୍ ଭିଡ଼ିଓ ଏଇ ଭିଡ଼ିଓରେ ପକାଏ, ବ୍ଲଗିଂ ପକାଏ, ଟ୍ରାଭେଲିଂରେ ପକାଏ। ତ ଯେହେତୁ ଆପଣଙ୍କ କମେଣ୍ଟ ଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି, ନହେଲେ ଆଉ କିଛି କୌଣସି କାରଣ ନଥିଲା। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଗକୁ ତ ଯାହା କରିବାର ଥିବ କରିଦେବେ। ତ ନେକ୍ସଟ ଦେଖ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ କ'ଣ ଆସିବ ମୁଁ ଜାଣିନି। ନେକ୍ସଟ ଦେଖାବ ଆସନ୍ତାକାଲି। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।